ବିତିଗଲାଣି 13 ବର୍ଷ। ପୋଲିସ, ସିବିଆଇ ଆଜି ପର୍ଯ୍ୟନ୍ତ ଏହି କେସ୍କୁ ସମାଧାନ କରିପାରିଲେନି। 17 ଜଣ ପୁଅ ସହ ରାତିରେ ଜନ୍ମଦିନ ପାଳନ କରୁଥିବା ସନମ ସକାଳେ ମୃତ ଅବସ୍ଥାରେ ମିଳେ। ଡାକ୍ତର ଦେଖନ୍ତି, ମୃତ୍ୟୁ ପୂର୍ବରୁ ତା ସହ ଶାରୀରିକ ସମ୍ପର୍କ ରଖାଯାଇଥିଲା। ଛାତିରେ ଆଗରୁ କେବେ ଅପରେସନ ହୋଇନି। କିନ୍ତୁ ସନମର ଶରୀର ଭିତରେ ଗୋଟିଏ ପୁରୁଷ ହାର୍ଟ କୁଆଡ଼ୁ ଆସିଲା? ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସନମ ଧନୀ ଘରର ଝିଅ ଥିଲା, ଫ୍ୟାସନ୍ ଡିଜାଇନର ପାଠ ପଢ଼ୁଥିଲା ଆଉ ସ୍ମାର୍ଟ ବି ଥିଲା। ହେଲେ ଜନ୍ମଦିନ ପାର୍ଟିରେ ନିଶା ପିଇବା ତା ଜୀବନର ଗୋଟିଏ ବଡ଼ ଭୁଲ ହୋଇଯାଇଥିଲା। କିଏ ତାକୁ ଡ୍ରିଙ୍କ କରିବାକୁ ବାଧ୍ୟ କରିଥିଲା ଆଉ ରାତି ସାରା ସନମ ସହ କ'ଣ ସବୁ କରୁଥିଲେ ସେହି 17 ଜଣ ପୁରୁଷ ସାଙ୍ଗ? ଏ ଘଟଣା ପୁରା ଭାରତକୁ ଦୋହଲାଇ ଦେଇଥିଲା।
कोई भी जा सकता है, कोई भी कुछ भी मैनिपुलेशन कर सकता है और जिसको न्याय मिलना है, वो न्याय तो दूर की बात है, वो भी चला जाएगा इस दुनिया से, लेकिन वो न्याय मिलने वाला नहीं है।
2012 ମସିହା, ମହାରାଷ୍ଟ୍ର ପୁନେରେ ରହୁଥିଲେ ସନମ ହାସନ। ବୟସ 19 ବର୍ଷ ହୋଇଥିଲା। ପରିବାରରେ ବାପା, ମା ଆଉ ଜଣେ ବଡ଼ ଭାଇ ମୁମ୍ବାଇରେ ରହୁଥିଲେ। ଆଉ ସନମ ସେପଟେ ପୁନେର ଭିମାନନଗର ସିମ୍ବୋସିସ୍ ୟୁନିଭର୍ସିଟିରେ fashion design and communication second ଇୟରରେ ପାଠ ପଢ଼ୁଥିଲେ। ଦେଖିବାକୁ ଯେମିତି ସୁନ୍ଦର ଥିଲେ, ସେମିତି ସ୍ମାର୍ଟ ବି ଥିଲେ ଆଉ ଆକ୍ଟିଭ ଥିଲେ। ଧନୀ ପରିବାର ହୋଇଥିଲେ ମଧ୍ୟ ସନମ ନିଜ ଗୋଡ଼ରେ ସବୁବେଳେ ଛିଡ଼ା ହେବାକୁ ଚାହୁଁଥିଲେ। ଆଉ ସେଥିପାଇଁ ଫ୍ୟାସନ୍ ଡିଜାଇନ୍ କୋର୍ସ କରିବା ସହ ମୁମ୍ବାଇର ଅଲ୍ଡୋ ସୋରୁମ୍ରେ ସେ ପାର୍ଟ ଟାଇମ୍ ଭାବେ ଜବ୍ କରନ୍ତି। ତା ସହ ସନମ ଭଲ ଫୁଟବଲ ବି ଖେଳୁଥିଲେ। ସନମ ସବୁ କ୍ଷେତ୍ରରେ ନିଜକୁ ପ୍ରମାଣ କରୁଥିଲେ। ଆଉ ଝିଅର ଏସବୁ ଦେଖି ବାପା ମା ବି ବହୁତ ଖୁସି ଥିଲେ। ଆଉ ମଝିରେ ମଝିରେ ବାପା ମା ଝିଅକୁ ଦେଖା କରିବାକୁ ମୁମ୍ବାଇରୁ ପୁନେକୁ ଆସୁଥିଲେ। ଆଉ ପୁନେରେ ରହି ପାଠ ପଢ଼ିବା ସମୟରେ ସନମ ହାସନର ବହୁ ସାଙ୍ଗ ବନିଯାଇଥିଲେ। ସେପଟେ ସୋରୁମ୍ରେ ପାର୍ଟ ଟାଇମ୍ ଜବ୍ କରୁଥିଲେ, ସେଠାରେ ମଧ୍ୟ ଅନେକ ସାଙ୍ଗ ବନିଯାଇଥିଲେ। ସବୁ କିଛି ଠିକ୍ ଚାଲିଥିଲା। ଆଉ ଏହାରି ଭିତରେ ଆସିଥିଲା ସନମର ଜନ୍ମଦିନ। 2 ଅକ୍ଟୋବର 2012 ମସିହା ସନମର ଜନ୍ମଦିନ ଥିଲା। ଆଉ ଯେଉଁ କାରଣରୁ ସନମ ସହ ଦେଖା କରିବାକୁ ତା ବାପା ମା ମୁମ୍ବାଇରୁ ପୁନେ ଆସନ୍ତି। ସନମ ବାପା ମା ସହ ଦେଖା କରେ। ପୁରା ଦିନ ବାପା ମା ସହ ସନମ ସବୁଆଡ଼େ ବୁଲାବୁଲି କରେ ଆଉ ଗୋଟିଏ ହୋଟେଲରେ ଯାଇ ସମସ୍ତେ ମିଶି ଖାଆନ୍ତି। ଆଉ ସେଇଦିନ ସନମ ହାସନ ନିଜ ବାପା ମାଙ୍କୁ କୁହେ, ମୁଁ ଯେଉଁ ଅଲ୍ଡୋ ସୋରୁମ୍ରେ କାମ କରୁଛି, ସେହି ସୋରୁମ୍ର ଗୋଟିଏ ସାଙ୍ଗ ମୋହନୀଶ ବିଜୟ ଆଜି ରାତିରେ ମୋ ଜନ୍ମଦିନର ପାର୍ଟି ରଖିଛି। ବାପା ମାଆଙ୍କଠାରୁ ପରମିଶନ ଆଣି ସେହି ରାତିରେ ସନମ ହାସନ ବାହାରି ପଡ଼େ ସେହି ସାଙ୍ଗମାନଙ୍କ ପାଖକୁ। ଏପଟେ ବାପା ମା ପୁନେର ଗୋଟିଏ ହୋଟେଲରେ ଅଟକି ଯାଆନ୍ତି। ସେପଟେ ଗୋଟିଏ ସାଙ୍ଗର ଫ୍ଲାଟ୍ରେ ମୋହନୀଶ ବିଜୟ ଏହି ଜନ୍ମଦିନ ପାର୍ଟିର ଆରେଞ୍ଜ କରିଥିଲା। ଆଉ ସନମ ପହଞ୍ଚିଲା ପରେ ପାର୍ଟି ଆରମ୍ଭ ହୁଏ। ଆଉ ଏଇଠୁ କାହାଣୀ ପୁରା ବଦଳି ଯାଇଥିଲା, ଯାହାକି ଭାରତରେ ଗୋଟିଏ ରହସ୍ୟମୟ ଘଟଣା ହୋଇ ସବୁଦିନ ପାଇଁ ବନ୍ଦ ଫାଇଲରେ ଦବି ଯାଇଥିଲା। ସାଙ୍ଗମାନଙ୍କ ସହିତ ମିଶି ସନମ ରାତି ସାରା ପାର୍ଟି କରିଥିଲା, କିନ୍ତୁ ଆସନ୍ତାକାଲି ସକାଳର ଖବର ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଥିଲା। 3 ଅକ୍ଟୋବର 2012 ସକାଳ 8ଟା ସମୟ। ସାଙ୍ଗ ମୋହନୀଶ ବିଜୟ ସନମଙ୍କ ବାପାଙ୍କୁ ଫୋନ୍ କରି କୁହେ, ଜଲ୍ଦି ନିକଟ ହସ୍ପିଟାଲକୁ ଆସନ୍ତୁ, ସନମର ଦେହ ପୁରା ଗୁରୁତର ହୋଇଯାଇଛି। ସନମର ବାପା ଏକଥା ଶୁଣୁ ଶୁଣୁ ଦୌଡ଼ି ଆସି ମେଡ଼ିକାଲରେ ପହଞ୍ଚି ଯାଆନ୍ତି। କିନ୍ତୁ ପହଞ୍ଚିଲା ପରେ ସେ ଜାଣିବାକୁ ପାଆନ୍ତି ଯେ ସନମର ମୃତ୍ୟୁ ହୋଇସାରିଛି। ଆଉ ସନମର ବାପା ମାଙ୍କର ପାଦ ତଳୁ ମାଟି ଖସିଯାଏ, କାରଣ ଗତକାଲି ଝିଅ ହସ ଖୁସିରେ ବାପା ମା ସହ ପୁରା ଦିନ ବିତାଇଥିଲା ଆଉ ମିଶି ଏକାଠି ଗୋଟିଏ ହୋଟେଲରେ ଖାଇ ବି ଥିଲେ। ଏଇ ରାତିରେ କେମିତି ତାର ଜୀବନ ଚାଲିଗଲା? ସେପଟେ ମେଡ଼ିକାଲରେ ଆସି ପୋଲିସ ପହଞ୍ଚିଯାଏ ଆଉ ସନମର ମୃତ ଶରୀର ଯାଞ୍ଚ ହୁଏ। ପୁଣି ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯାଏ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସମସ୍ତଙ୍କର ହୋସ୍ ଉଡ଼ିଯାଏ। ସନମର ଶରୀରରୁ ବହୁ ପରିମାଣରେ ଆଲକୋହଲ ମିଳିଥିଲା। ତା ସହ ସନମ ସହିତ ରାତିରେ ଶାରୀରିକ ସମ୍ପର୍କ ରଖାଯାଇଥିବା ନେଇ ଶରୀରରୁ ସିମନ ନମୁନା ମଧ୍ୟ ପାଇଥିଲେ ଡାକ୍ତର। କିନ୍ତୁ ମଦ୍ୟପାନ କରିବା ଆଉ ଶାରୀରିକ ସମ୍ପର୍କ ରଖିବାର ପ୍ରମାଣ ସିନା ମିଳିଥିଲା, କିନ୍ତୁ ସନମର ଇଚ୍ଛାରେ ଏସବୁ ହୋଇଥିଲା ନା ତା ସହ ରାତିରେ ଜୋର ଜବରଦସ୍ତି କରାଯାଇଥିଲା, ତାହା ଜଣାପଡ଼ୁନଥିଲା। ହେଲେ ପୋଷ୍ଟମର୍ଟମ ରିପୋର୍ଟରେ ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଥିଲା, ଯାହାକି ଡାକ୍ତର ଆଉ ପୋଲିସର ନିଦ ହଜାଇ ଦେଇଥିଲା। ତାହା ଥିଲା ସନମର ଶରୀର ଭିତରେ ଗୋଟିଏ ପୁରୁଷର ହାର୍ଟ ଥିଲା, ଯାହାକି ପ୍ରୋଟିନ୍ ଟେଷ୍ଟରୁ ଡାକ୍ତର ଜାଣିବାକୁ ପାଇଥିଲେ। ହେଲେ ପୋଷ୍ଟମର୍ଟମ ହେବା ଆଗରୁ କେବେ ସନମର ହାର୍ଟ ସମସ୍ୟା ହୋଇନଥିଲା କି ଛାତିରେ କେବେ ଅପରେସନ ବି ହୋଇନଥିଲା। ଏ କେମିତି ସମ୍ଭବ? ଜଣେ ଯୁବତୀର ଛାତିରେ ଜଣେ ପୁରୁଷର ହାର୍ଟ କୁଆଡ଼ୁ ଆସିଲା? ପୋଲିସ ପାଇଁ ଏହି ଘଟଣାକୁ ତଦନ୍ତ କରିବା ଗୋଟିଏ ଯେମିତି ବଡ଼ ଚ୍ୟାଲେଞ୍ଜ ହୋଇଯାଇଥିଲା। ଆଉ ପୋଲିସ ପ୍ରଥମେ ଜାଣିବାକୁ ଚେଷ୍ଟା କରେ, ସନମର ମୃତ୍ୟୁ ପୂର୍ବରୁ ତା ସହ କିଏ କିଏ ଶାରୀରିକ ସମ୍ପର୍କ ରଖିଥିଲେ, ସନମକୁ ନିଶା କିଏ ପିଆଇଥିଲା। ଆଉ ପୋଲିସ ସେହି ଜନ୍ମଦିନ ପାର୍ଟିରେ ସାମିଲ ଥିବା ସେହି 17 ଜଣ ସାଙ୍ଗକୁ ପୋଲିସ ଷ୍ଟେସନକୁ ଡାକେ, ଯେଉଁ ଭିତରେ ସନମର କିଛି କଲେଜ ସାଙ୍ଗ ଥିଲେ ଏବଂ ପାର୍ଟ ଟାଇମ୍ ଜବ୍ କରୁଥିବା ସେହି ଅଲ୍ଡୋ ସୋରୁମ୍ର କିଛି ସାଙ୍ଗ ଥିଲେ। ତ ପୋଲିସ ଜଣ ଜଣ କରି ସମସ୍ତଙ୍କୁ ପଚରା ଉଚରା କରେ ଆଉ ସମସ୍ତଙ୍କର ଡିଏନ୍ଏ ସାମ୍ପୁଲ ବି ନିଏ। ସେପଟେ ସନମର ଶରୀରରୁ ଯେଉଁ ସିମନ ମିଳିଥିଲା, ତାକୁ ଏହି 17 ଜଣଙ୍କ ଡିଏନ୍ଏ ସହିତ ମ୍ୟାଚ୍ କରାଯାଏ। କିନ୍ତୁ ଆଶ୍ଚର୍ଯ୍ୟ କରିଥିଲା ରିପୋର୍ଟ। ରିପୋର୍ଟରେ 17 ଜଣଙ୍କ ଭିତରୁ କାହାର ଡିଏନ୍ଏ ସନମର ସିମନ ସହିତ ମ୍ୟାଚ୍ କରିନଥିଲା। ଏମିତିକି କ୍ଲୋଜ୍ ଫ୍ରେଣ୍ଡ ମୋହନିଶ ବିଜୟର ବି ଡିଏନ୍ଏ ମ୍ୟାଚ୍ କରିନଥିଲା। ତେବେ ମୃତ୍ୟୁ ପୂର୍ବରୁ ସନମଙ୍କ ସହ କିଏ ରଖିଥିଲା ଶାରୀରିକ ସମ୍ପର୍କ? ଧୀରେ ଧୀରେ ଏହି କେସ୍ ଆହୁରି ଜଟିଳ ହେବାକୁ ଲାଗିଥାଏ। ପୁଣି ପୋଲିସ ଦ୍ୱିତୀୟ ପ୍ରଶ୍ନର ଉତ୍ତର ବି ପାଇପାରୁନଥିଲା। ସନମର ଶରୀରରେ ପୁରୁଷ ହାର୍ଟ କୁଆଡ଼ୁ ଆସିଲା ଆଉ ସେ ପୁରୁଷ ହାର୍ଟ କାହାର ଥିଲା? ପୋଲିସ ଚିନ୍ତାରେ ପଡ଼ିଯାଏ ଆଉ ଜନ୍ମଦିନ ପାର୍ଟି ଆୟୋଜନ କରିଥିବା ସେ ପୁରୁଷ ସାଙ୍ଗ ମୋହନିଶ ବିଜୟଙ୍କୁ ଭଲ ଭାବରେ ପଚରାଉଚରା କରେ, ସେ ରାତିରେ କ'ଣ ହୋଇଥିଲା। ଆଉ ମୋହନିଶ ବିଜୟ କୁହେ, ହଁ, ସେହି ରାତିରେ ସେ ଆଉ ସାଙ୍ଗମାନେ ମିଶି ସନମକୁ ଟିକେ ଡ୍ରିଙ୍କ କରିବାକୁ ଦେଇଥିଲେ ଆଉ ସେହି ନିଶା ଟିକେ ଟିକେ ହୋଇ ଅଧିକା ହୋଇଯାଏ ଆଉ ରାତିରେ ସନମକୁ ବାନ୍ତି ବି ହୋଇଯାଏ। ଯାହାପରେ ମୋହନିଶ ବିଜୟ ସନମକୁ ନେଇ ଗୋଟିଏ ରୁମ୍ରେ ଶୁଆଇ ଦିଏ। ଆଉ ସକାଳୁ ରୁମ୍କୁ ଯାଇ ଯେତେବେଳେ ମୋହନିଶ ବିଜୟ ଦେଖେ, ସନମ ମୃତ ଅବସ୍ଥାରେ ପଡ଼ିଥାଏ। ଆଉ ତାପରେ ସମସ୍ତେ ମିଶି ତାକୁ ଗୋଟିଏ ପାଖ ମେଡିକାଲକୁ ନେଇଯାଆନ୍ତି ଆଉ ଡାକ୍ତର ଚେକ୍ କଲା ପରେ ସନମକୁ ମୃତ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ପୋଲିସକୁ ଏହି କେସ୍ରେ କୌଣସି ସୁରାକ ମିଳୁନଥିଲା। ଏମିତି ସମୟ ଗଡ଼ି ଚାଲିଥାଏ। ଏ ଭିତରେ ବିତିଯାଏ 2 ବର୍ଷ ଆଉ ଆସେ ସେପ୍ଟେମ୍ବର 2014 ମସିହା। ସନମଙ୍କ ବାପା ମାଙ୍କର ଅନୁରୋଧ କ୍ରମେ ବମ୍ବେ ହାଇକୋର୍ଟ ସିବିଆଇକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଅନ୍ତି। ସିବିଆଇ ସବୁ ତଥ୍ୟ ଯୋଗାଡ଼ କରି ଭଲ ଭାବରେ ଏହି କେସ୍କୁ ବୁଝିବାକୁ ଚେଷ୍ଟା କରେ ଆଉ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦିଏ। ସର୍ବପ୍ରଥମେ ସେହି 17 ଜଣ ସାଙ୍ଗକୁ ପୁଣି ଥରେ ସିବିଆଇ ପଚରାଉଚରା କରେ। ଯେଉଁମାନେ ସେଦିନ ପାର୍ଟିରେ ଥିଲେ, ସେମାନଙ୍କର ବୟାନ ନିଆଯାଏ। ସମସ୍ତଙ୍କ ଡିଏନ୍ଏ ରିପୋର୍ଟକୁ ଭଲ ଭାବରେ ପରୀକ୍ଷା କରାଯାଏ। କିନ୍ତୁ ଏହାପରେ ବି ସିବିଆଇ କୌଣସି ତଥ୍ୟ ବା ସୁରାଗ ପାଇପାରେନି। ଆଉ ସିବିଆଇ ପାଖରେ ଏହି ପ୍ରଶ୍ନ ବି ଥିଲା ଯେ ସନମର ଦେହରେ ପୁରୁଷ ହାର୍ଟ କୁଆଡ଼ୁ ଆସିଲା? ଆଉ ଏହା ଜାଣିବାକୁ ସେମାନେ ଛାନଭିନ ଆରମ୍ଭ କରିଦିଅନ୍ତି। ଆଉ ଜଣାପଡ଼େ, ଯେଉଁଦିନ ହସ୍ପିଟାଲରେ ସନମର ପୋଷ୍ଟମର୍ଟମ ହୋଇଥିଲା, ସେଦିନ ସନମ ସହ କୁଆଡ଼େ ଆହୁରି ଚାରୋଟି ବଡିର ପୋଷ୍ଟମର୍ଟମ ହୋଇଥିଲା। ଆଉ ନିୟମ ଅନୁସାରେ ପୋଷ୍ଟମର୍ଟମ ସମୟରେ ଭିଡ଼ିଓଗ୍ରାଫି କରିବା ଜରୁରୀ ଥିଲା, କିନ୍ତୁ ସେଦିନ ତାହା କରାଯାଇନଥିଲା। ଆଉ ସିବିଆଇ ତଦନ୍ତ କରି ଅନୁଭବ କରିଥିଲେ ଯେ କେଉଁଠି ନା କେଉଁଠି ମେଡିକାଲ ଷ୍ଟାଫ୍ ଆଉ ଡାକ୍ତରମାନେ ଅବହେଳା କରିଛନ୍ତି ଆଉ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କିମ୍ବା ପୋଷ୍ଟମର୍ଟମ ସମୟରେ କିଛି ଏପଟ ସେପଟ କରିଦେଇଛନ୍ତି। ଏଣୁ ରିପୋର୍ଟରେ ଲେଖାଯାଇଥିଲା, ସନମର ହାର୍ଟ ପରିବର୍ତ୍ତନ ହୋଇଯାଇଛି। ଆଉ ସେହି କାରଣରୁ ସନମ କେସ୍ର ଦିଗ ପୁରା ବଦଳି ଯାଇଥିଲା। ସମସ୍ତେ କନଫ୍ୟୁଜ୍ ହୋଇଯାଇଥିଲେ। କିନ୍ତୁ ଏମିତିରେ ହାର୍ଟ ଏପଟ ସେପଟ ହୋଇଥିବା ନେଇ କୌଣସି ପ୍ରମାଣ ମଧ୍ୟ ମିଳେନି। ପୁଣି ଆଉ ଗୋଟିଏ ବଡ଼ ଉତ୍ତର ଏବେ ବି ପାଇପାରୁନଥିଲା ସିବିଆଇ। ସନମର ମୃତ୍ୟୁ ପୂର୍ବରୁ ତା ସହ ଶାରୀରିକ ସମ୍ପର୍କ କିଏ ରଖିଥିଲା? ଆଉ ଏହି ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ସିବିଆଇ ଓ ପୋଲିସକୁ 2 ବର୍ଷ ଲାଗିଗଲା। ପୁଣି ଆସିଲା ଅଗଷ୍ଟ 2016 ମସିହା, ଯେତେବେଳେ ସିବିଆଇ ହାତରେ କୌଣସି ସୂଚନା ଲାଗେନି। ତାପରେ ସିବିଆଇ କୋର୍ଟରୁ ଗୋଟିଏ ଖାସ୍ ଅନୁମତି ମାଗନ୍ତି, ଯାହାକି ଥିଲା ମାଟି ତଳେ କବର ଦିଆଯାଇଥିବା ସନମର ମୃତ ଶରୀରକୁ ପୁଣି ବାହାରକୁ କାଢ଼ି ତା ଦେହରୁ ଡିଏନ୍ଏ ସାମ୍ପଲ ଗ୍ରହଣ କରିବେ। କିନ୍ତୁ ସେପଟେ ଏହାକୁ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ। ଏହା ତାଙ୍କ ଧର୍ମ ବିରୁଦ୍ଧ ଥିଲା। କିନ୍ତୁ ସନମର ବାପା ମାଙ୍କର ଅନୁରୋଧ କ୍ରମେ ସ୍ଥାନୀୟ ଲୋକ ବି ରାଜି ହୋଇଯାଆନ୍ତି। ଆଉ ମୁମ୍ବାଇର ଭର୍ସୋଭା କବରସ୍ଥାନରୁ ବଡିକୁ ବାହାର କରାଯାଏ। ପୁଣି ଥରେ ଡିଏନ୍ଏ ସାମ୍ପଲ ନିଆଯାଏ ଆଉ ପୁଣି ଥରେ ପରୀକ୍ଷା କରିବାକୁ ଲ୍ୟାବ୍କୁ ପଠାଇ ଦିଅନ୍ତି। କିନ୍ତୁ ଫଳାଫଳ ନିରାଶଜନକ ରୁହେ। ସିବିଆଇ ହାତରେ କିଛି ଲାଗେ ନାହିଁ। ଏମିତି କୌଣସି ପ୍ରମାଣ ମିଳେ ନାହିଁ, ଯେଉଁଠି କାହାକୁ ମୁଖ୍ୟ ଆସାମୀ ବୋଲି ପ୍ରମାଣ କରିହେବ। ସେପଟେ ସନମ ହାସନଙ୍କ ବାପା ମା କହିବା ଅନୁସାରେ ତାଙ୍କ ଝିଅ ପୁରା ଫିଟ୍ ଆଉ ସୁସ୍ଥ ଥିଲେ। ସେ ଜଣେ ଫୁଟବଲ ପ୍ଲେୟାର ଥିଲେ, କେବେ ନିଶା ପାଣିକୁ ହାତ ଲଗାଇ ନାହାନ୍ତି। ବାପା ମା ଅନୁସାରେ ସେଦିନ ଜନ୍ମ ପାର୍ଟିରେ କିଏ ସନମକୁ ନିଶା ଦେଇ ତାକୁ ଅଚେତ କରିଦେଲା ଆଉ ତାପରେ ସେହି ଅବସ୍ଥାରେ ତା ସହ ଖରାପ କାମ କରି ପୁଣି ତାକୁ ମାରିଦେଲା।
पूरा प्रशासन इसमें दोषी मानते हैं, क्योंकि आप रिपोर्ट लेके जाते हैं, आपकी रिपोर्ट बदल जाती है। पुलिस हो गया, सरकारी हॉस्पिटल हो गया, सरकारी फॉरेंसिक लैब हो गया, ये एक बाजार बन के बैठा हुआ है। कोई भी जा सकता है, कोई भी कुछ भी मैनिपुलेशन कर सकता है और जिसको न्याय मिलना है, वो न्याय तो दूर की बात है, वो भी चला जाएगा इस दुनिया से, लेकिन वो न्याय मिलने वाला नहीं है।
ଆଉ ଏପଟେ ସିବିଆଇ ସବୁ ଦିଗରୁ ତଦନ୍ତ କରେ। ଶତ୍ରୁତା, ପ୍ରେମ, ଈର୍ଷା ଏସବୁ ଦିଗକୁ ଯାଞ୍ଚ କଲା ପରେ ମଧ୍ୟ ସିବିଆଇ ହାତରେ କିଛି ଲାଗିନଥିଲା। ଯେଉଁ 17 ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା, ସେମାନଙ୍କର ପୁରା ବ୍ୟାକଗ୍ରାଉଣ୍ଡକୁ ଖୋଳତାଡ଼ କରେ ସିବିଆଇ। ଏମିତିକି ପଡ଼ୋଶୀଙ୍କଠାରୁ ଆରମ୍ଭ କରି କଲେଜର ସାଙ୍ଗସାଥୀ ଓ ଷ୍ଟାଫ୍ ସମସ୍ତଙ୍କୁ ପଚରାଉଚରା କରାଯାଏ। ହେଲେ ଏତେ ପରେ ବି ସିବିଆଇ ହାତ ଖାଲି ଥିଲା। ଆଉ ଏହି ଘଟଣା ଭାରତୀୟ ଇତିହାସର ଆଉ ଗୋଟିଏ ସମାଧାନ ହୋଇପାରିନଥିବା ରହସ୍ୟମୟ ମୃତ୍ୟୁ ଘଟଣା ହୋଇ ରହିଯାଏ। ବର୍ଷ ବର୍ଷ ଧରି ଯାଞ୍ଚ ଚାଲିବା ପରେ ବି ଏହି କେସ୍ରେ କୌଣସି ପ୍ରମାଣ ମିଳେ ନାହିଁ, ଯାହାକି ପ୍ରମାଣ କରିପାରିଥାନ୍ତା ଯେ ସନମର ମୃତ୍ୟୁର କାରଣ କ'ଣ ଥିଲା, ପୁରୁଷ ହାର୍ଟ କୁଆଡ଼ୁ ଆସିଲା ଆଉ ମୃତ୍ୟୁ ପୂର୍ବରୁ କିଏ ରଖିଥିଲା ଶାରୀରିକ ସମ୍ପର୍କ। ଆଜିକୁ ସନମର ମୃତ୍ୟୁକୁ 13 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ହେଲେ ଆଜି ବି ଏହି ଘଟଣା ସମସ୍ତଙ୍କୁ ଗଭୀର ଚିନ୍ତାରେ ପକାଇ ଦେଉଛି। ପ୍ରକୃତରେ ସେଦିନ ଜନ୍ମଦିନ ପାର୍ଟିରେ ସନମ ହାସନ ସହ କ'ଣ ଘଟିଥିଲା?